କୋର୍ଟରୁ ଆସିଲା ଶୁଣାଣି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ପ୍ରିୟର ଅଭିନେତ୍ରୀ ବର୍ଷାଙ୍କ ବିଷୟରେ ପ୍ରଥମ କୋର୍ଟ ଶୁଣାଇବେ ରାୟ। ଆପଣମାନେ ଜାଣିଥିବେ କି ପୂର୍ବରେ ଯେଉଁ ତାରିଖ ହୋଇଥିଲା କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ବିଷୟରେ, ସେଥିରେ କୁଆଡ଼େ ଉଭୟ ବର୍ଷା ଅନୁଭବ ହାଜର ହୋଇଥିଲେ ଏବଂ ଯାହା ଜଣାଇଥିଲେ କୋର୍ଟ କି ତାହା ହେଉଛି ଶେଷ ଜେରା, ଆଉ କେବେ କୋର୍ଟରେ ହାଜର ହେବେନି ବର୍ଷା ଅନୁଭବ। ତେବେ କୋର୍ଟ ଶୁଣାଇବେ ତାଙ୍କ ଶେଷ ନିଷ୍ପତ୍ତି। ଚୂଡ଼ାନ୍ତ ନିଷ୍ପତ୍ତି କୁଆଡ଼େ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ସପକ୍ଷରେ ହେବ ବୋଲି ଏବେ ସୂଚନା ଆସିଥିବାର ଜଣାପଡ଼ୁଛି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ କୋର୍ଟରେ ଯେଉଁ ସୂଚନା ଆସିବ ସେଥିରେ କୁଆଡ଼େ ପୁଣି ଥରେ ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ସମୟରେ ଉଭୟଙ୍କ ମନ ଏବେ ବଦଳିଛି ଏବଂ ଉଭୟ ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି କି କୋର୍ଟରୁ ଏବେ ମାମଲାକୁ ଉଠାଇ ନେବା ପାଇଁ। ଦର୍ଶକ ବନ୍ଧୁ, ଏହାକୁ ଜାଣିବା ପରେ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଲୋକମାନେ ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକି ନା ଏବେ ଆଉ କୋର୍ଟକୁ ଯିବେ ନାହିଁ ବର୍ଷା ଅନୁଭବ ଏବଂ ପୁଣି ଥରେ ସେମାନେ ଏକାଠି ହେବେ।